ମହାକାଶରେ ମହାଜାଗତିକ ଦୃଶ୍ୟ। ଏକା_ସାଙ୍ଗରେ_ଆକାଶରେ_ଦିଶୁଛି ଦୁଇ ଚନ୍ଦ୍ର। ପୃଥିବୀ_ଚାରିପଟେ_ଘୁରୁଛି_ଆଉ_ଏକ ଜହ୍ନ। ଏହି ଦ୍ୱିତୀୟ ଜହ୍ନର ନାଁ ହେଉଛି 2024 PTS। ଏହି ଛୋଟ ଜହ୍ନ ପ୍ରାୟ 2 ମାସ ଧରି ପୃଥିବୀ_ଚାରିପଟେ ଘୂରି ବୁଲିବା। ବାସ୍ତବରେ ଏହା ଏକ ଆଷ୍ଟ୍ରଏଡ୍, ଯାହାକୁ ମିନି ମୁନ୍ କୁହାଯାଉଛି। ଏହି ଛୋଟ ଜହ୍ନ 29 ସେପ୍ଟେମ୍ବରରୁ 25 ନଭେମ୍ବର ଯାଏଁ ପୃଥିବୀ_ଚାରିପଟେ ଅସ୍ଥାୟୀ ରୂପରେ ପରିକ୍ରମା କରିବ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ହେତୁ ଏହା ଗ୍ରହ ପାଖକୁ ଚାଲିଆସେ। ତେବେ ଏହା ପୃଥିବୀକୁ ସମ୍ପୂର୍ଣ୍ଣ ପରିକ୍ରମା ନକରି ନଭେମ୍ବର 25ରେ ପୁଣି ମହାକାଶରେ ନିଜର ଗତିପଥରେ ପରିବର୍ତ୍ତନ କରିବ। ମାତ୍ର 33 ଫୁଟ ଓସାରର ଏହି ମିନିମୁନ୍କୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ମହାକାଶରେ ଅନ୍ୟ ଚଟାଣ ପିଣ୍ଡ ପରି ମିନିମୁନ୍ ମଧ୍ୟ କାର୍ବନ, ମାଟି, ସିଲିକେଟ୍ ସାମଗ୍ରୀର ମିଶ୍ରଣରେ ତିଆରି। ଏକ ରିପୋର୍ଟ ଅନୁସାରେ ଏହି ଦ୍ୱିତୀୟ ଜହ୍ନ ଅଧିକାଂଶ ମଙ୍ଗଳ ଏବଂ ବୃହସ୍ପତି ମଧ୍ୟରେ ଥିବା କ୍ଷୁଦ୍ର ଗ୍ରହ ବେଲ୍ଟ ଦେଇ ପୃଥିବୀ ନିକଟକୁ ଚାଲିଆସନ୍ତି। ପୃଥିବୀର ସ୍ଥାୟୀ ଉପଗ୍ରହ ଚନ୍ଦ୍ର ପରି ଏହାର କୌଣସି ସ୍ଥିର କକ୍ଷତ ନଥାଏ। ସାଧାରଣ ଟେଲିସ୍କୋପରେ ଏହି ମିନିମୁନ୍କୁ ଦେଖିପାରିବେ ନାହିଁ। ମିନିମୁନ୍କୁ ଦେଖିବା ପାଇଁ ଅତି କମ୍ରେ 30 ଇଞ୍ଚ ଡାଇମିଟର ଯୁକ୍ତ CSOS detector ଟେଲିସ୍କୋପର ଆବଶ୍ୟକତା ରହିଛି। ଅଗଷ୍ଟ 7ରେ ଏହାକୁ ପ୍ରଥମେ ନାସା ଚିହ୍ନଟ କରିଥିଲା। ଏହା ପୁଣି 2025 ମସିହାରେ ପୃଥିବୀ ନିକଟକୁ ଆସିବ ବୋଲି ସୂଚନା ମିଳିଛି।